କ୍ରିକେଟ ଇତିହାସରେ ଆଉ ଏକ ବିରଳ ରେକର୍ଡ କମାଲ କରି ଦେଖାଇଛନ୍ତି ନ୍ୟୁଜିଲାଣ୍ଡ ବୋଲର ତଥା ଭାରତୀୟ ବଂଶୋଦ୍ଭବ ଏଜାଜ ପଟେଲ। ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆର ସମସ୍ତ 10ଟି ଯାକ ୱିକେଟ୍ ଅକ୍ତିଆର କରି ନେଇଛନ୍ତି ଏହି ସୁପର ବୋଲର। ମୁମ୍ବାଇରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ବାମହାତୀ ସ୍ପିନର ଏଜାଜ ଦେଖାଇଛନ୍ତି ସୁପର ଶୋ। ୱାଙ୍ଖଡ଼େ ଷ୍ଟାଡିୟମରେ ଲେଖିଛନ୍ତି ନୂଆ ଇତିହାସ। ଏଥିସହିତ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳିଙ୍କୁ ପାଭିଲିୟନ ପଠାଇ ଦେଇଥିଲେ। ଏହାସହ ଭାରତର ମହାନ ସ୍ପିନର ଅନିଲ କୁମ୍ବଲେ ଏବଂ ଇଂଲଣ୍ଡର ଜିମ୍ ଲେକରଙ୍କ ରେକର୍ଡ ସହ ସମକକ୍ଷ ହୋଇଛନ୍ତି ଏଜାଜ। ମହମ୍ମଦ ସିରାଜଙ୍କ ୱିକେଟ୍ ନେବା ସହ ବିରଳ ରେକର୍ଡର ଅଧିକାରୀ ହୋଇଥିଲେ ପଟେଲ। ପୂର୍ବରୁ ଲିଷ୍ଟରେ ଇଂଲଣ୍ଡର ଜିମ୍ ଲେକର ଓ ଭାରତର ଅନିଲ କୁମ୍ବଲେ ଏହି ଏକ୍ସକ୍ଲୁସିଭ କ୍ଲବରେ ଥିଲେ। ଇଂଲଣ୍ଡର ଜିମ୍ ଲେକର 1956ରେ ଅଷ୍ଟ୍ରେଲିଆ ବିପକ୍ଷରେ ଗୋଟିଏ ପାଳିରେ 10ଟି ଯାକ ୱିକେଟ୍ ନେଇଥିଲେ। ଜିମ୍ ଲେକର 51.2 ଓଭରରେ 23 ମେଡେନ୍ ଓଭର ସହ 53 ରନ୍ ଦେଇ ଏହି 10 ୱିକେଟ୍ ଦଖଲ କରିଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଏହାର 43 ବର୍ଷ ପରେ 1999 ମସିହାରେ କୁମ୍ବଲେ ସେହି ସଫଳତାକୁ ଦୋହରାଇଥିଲେ। ଦିଲ୍ଲୀର ଫିରୋଜ ଶାହା କୋଟଲା ଗ୍ରାଉଣ୍ଡରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ କୁମ୍ବଲେ ଏହି ବଡ଼ ସଫଳତା ହାସଲ କରିଥିଲେ। ସେ 26 ଓଭର ଆଉ 3ଟି ବଲ୍ରେ 74 ରନ୍ ଦେଇ 10 ୱିକେଟ୍ ନେଇଥିଲେ। ଆଉ ଏବେ ଏଜାଜ 119 ରନ୍ ଦେଇ ଭାରତର ସମସ୍ତ 10ଟି ଯାକ ୱିକେଟ୍ ଅକ୍ତିଆର କରିନେଇଛନ୍ତି। ଆଉ ଇଏ ହେଉଛି ଏଜାଜଙ୍କର ମାତ୍ର 10ମ ଟେଷ୍ଟ। ସେ ଏହି ଇନିଂସରେ ଦୁଇ ଜଣ ଖେଳାଳିଙ୍କୁ କ୍ଲିନ୍ ବୋଲ୍ଡ କରିଥିବା ବେଳେ ତିନି ଜଣଙ୍କୁ ଏଲ୍ବିଡବ୍ଲ୍ୟୁରେ ଆଉଟ୍ କରିଛନ୍ତି। ପାଞ୍ଚ ଜଣ ଭାରତୀୟ ଖେଳାଳିଙ୍କୁ କ୍ୟାଚ୍ ଆଉଟ୍ କରାଇଛନ୍ତି। ତେବେ ଏଜାଜଙ୍କ ସଫଳତା ଲେକର ଏବଂ କୁମ୍ବଲେଙ୍କ ଠାରୁ ଟିକେ ଅଲଗା। ଲେକର ମ୍ୟାଚ୍ର ତୃତୀୟ ଇନିଂସରେ ଏବଂ କୁମ୍ବଲେ ମ୍ୟାଚ୍ର ଚତୁର୍ଥ ଇନିଂସରେ 10 ୱିକେଟ୍ ନେଇଥିଲେ, ଯେତେବେଳେ କି ପିଚ୍ ସ୍ପିନରଙ୍କୁ ଅଧିକ ସୁହାଇଥିଲା। ହେଲେ ଏଜାଜ ପଟେଲ ପ୍ରଥମ ଇନିଂସରେ ଏହି ବଡ଼ ସଫଳତାକୁ ହାତେଇ ନେଇଛନ୍ତି। ସେହିପରି ପ୍ରଥମ ଦୁଇ ଜଣ ଡାହାଣ ହାତୀ ବୋଲର ଥିବାବେଳେ ଏଜାଜ ହେଉଛନ୍ତି ବାମହାତୀ। ଏହି ସଫଳତା ପରେ ଏଜାଜଙ୍କୁ ପ୍ରଶଂସା ଓ ଅଭିନନ୍ଦନର ସୁଅ ଛୁଟୁଛି। ଟ୍ୱିଟ୍ କରି ଅନେକ ଭାରତୀୟ ଖେଳାଳିଙ୍କଠାରୁ ଆରମ୍ଭ କରି ଅନ୍ୟ ଦେଶର ଖେଳାଳି, ଆଇସିସି ଏବଂ ବିସିସିଆଇ ମଧ୍ୟ ତାଙ୍କୁ ବଧେଇ ଜଣାଇଛନ୍ତି। ମୁମ୍ବାଇରେ ଖେଳାଯାଉଥିବା ଏହି ମ୍ୟାଚ୍ର ପ୍ରଥମ ସେସନରେ ବର୍ଷା କିଛିଟା ସମସ୍ୟା ସୃଷ୍ଟି କଲା। ତଥାପି ଭାରତୀୟ ଦଳ 325 ରନ୍ରେ ପହଞ୍ଚି ପାରିଥିଲା। ଏଥିରେ ମୟଙ୍କ ଅଗ୍ରୱାଲ ସିନା ଶତକ କଲେ, ହେଲେ ସବୁ ଶ୍ରେୟ ନେଇଗଲେ ଏଜାଜ। ତେବେ ଏଜାଜଙ୍କ ସବୁ ଭଲ କାମ ଓ ରେକର୍ଡକୁ ବର୍ବାଦ କରିଦେଲେ ତାଙ୍କ ଦଳର ଅନ୍ୟ ଖେଳାଳିମାନେ। ଭାରତକୁ ଆଉଟ୍ କରିବା ପରେ ନ୍ୟୁଜିଲାଣ୍ଡ ପ୍ରଥମ ଇନିଂସରେ ମାତ୍ର 62 ରନ୍ କରି ଆଉଟ୍ ହୋଇଗଲା। ଏଥିରେ ଭାରତର ଭେଟରାନ୍ ସ୍ପିନର ରବିଚନ୍ଦ୍ର ଅଶ୍ୱିନ ଚାରିଟି, ପେସ୍ ବୋଲର ମହମ୍ମଦ ସିରାଜ ତିନିଟି ଏବଂ ଅକ୍ଷର ପଟେଲ ଦୁଇଟି ୱିକେଟ୍ ନେଇଛନ୍ତି। ଏଥିରେ ଭାରତର ଭେଟରାନ୍ ସ୍ପିନର ରବିଚନ୍ଦ୍ର ଅଶ୍ୱିନ ଚାରିଟି, ପେସ୍ ବୋଲର ମହମ୍ମଦ ସିରାଜ ତିନିଟି ଏବଂ ଅକ୍ଷର ପଟେଲ ଦୁଇଟି ୱିକେଟ୍ ନେଇଛନ୍ତି। ପ୍ରଥମ ପାଳିରେ 263 ରନ୍ରେ ଆଗୁଆ ରହି ଭାରତ ତାର ଦ୍ୱିତୀୟ ଇନିଂସ ଆରମ୍ଭ କରିଛି। Bureau report, K news Odisha.